ହ୍ୟାଲୋ ସାଙ୍ଗମାନେ, good morning and welcome back to my channel। କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯଦି ମୋ ଚ୍ୟାନେଲରେ କେହି ନୂଆ ଆସିଛ, ତାହେଲେ ମୁଁ ରାଣ୍ଡୁ ମୋ ଚ୍ୟାନେଲରେ ଗୋଟେ ଦିନ ଗୋଟେ ଦିନ ଛାଡ଼ି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଅପଲୋଡ଼ କରେ। ଆଜି ହେଉଛି ଗୁରୁବାର ଆଉ ଏବେ ବର୍ତ୍ତମାନ ଟାଇମ୍ ସକାଳ 5ଟା। ତ ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିବ। ତ ଆଜି ଶୀଘ୍ର ଉଠି ପଡ଼ିଛି, ଯେହେତୁ ଆଜି ଗୁରୁବାର ଆଉ ପୁଅର ଟ୍ୟୁସନ୍ ମଧ୍ୟ ଅଛି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ଚେଷ୍ଟା କରୁଛି, କାରଣ ବହୁତ କାମ ବାକି ଅଛି, କପଡ଼ା ପତଡ଼ା ରହିଛି। ଆଉ ବର୍ଷା ତ ଦେଖିପାରୁଥିବ, ଡେଲି ବର୍ଷା ହେଉଛି। ଆଉ ଏବେ ଖରା ଉଠେଇନି, କିନ୍ତୁ ବର୍ଷା ରାତିରେ ହେଇଛି, ସବୁ ଛାତରେ ସବୁ ପାଣି ରହିଛି। ତ ଭାବିଲି ଜଲ୍ଦି ଜଲ୍ଦି ଉଠି କାମ ସାରିଦିଏ, କପଡ଼ା ଗୁଡ଼ା କିଛି ନହେଲେ ଶୁଖିଯିବ, ମାନେ ପାଣି ଝଡ଼ିଯିବ, ଆଉ ଟିକେ ଖରା ବାଜିଲେ ନେଇଯିବି। ତ ସେଇଥିପାଇଁ କ'ଣ କଲି, ଆଗେ ବାସନ ଗୁଡ଼ା ଥିଲା ତାକୁ ସବୁ ମାଜିଦେଲି। ମାଜି ସାରିକି ଏବେ କ'ଣ କରିଛି, କପଡ଼ା ସବୁ କଚା ହେଇଯାଇଛି, ତାକୁ ଟିକେ ଶୁଖେଇଦେବି। ଆଉ ତାପରେ ଯାଇକି ବାକି ଘର କାମ, ଘର ଖରକା। ଆଉ ଯେହେତୁ ଆଜି ଗୁରୁବାର, ଶୀଘ୍ର ଶୀଘ୍ର ମୋତେ 7ଟା ଭିତରେ ଠାକୁର ପୂଜା ସାରିବାର ଅଛି। ସେଇଥିପାଇଁ ମୁଁ କ'ଣ କରେ ସବୁବେଳେ ଗୁରୁବାର ମୋର ଯେଉଁଦିନ ଲେଟ୍ ହଉ ନ ହଉ, କିନ୍ତୁ ମୁଁ ଗୁରୁବାର ଦିନ କେବେ ଲେଟ୍ କରେନି। ଏପର୍ଯ୍ୟନ୍ତ ମାନେ ଲାଇଟ୍ ଜଳୁଛି ଛାତରେ, ତାକୁ ବନ୍ଦ କରିବାକୁ ଟାଇମ୍ ମାନେ ମନେ ନାହିଁ। ତ ସାଙ୍ଗମାନେ, ଏବେ ଫ୍ରେଶ୍ ହେଇକି ପଳେଇ ଆଇଲି। ଆଉ ଏବେ କପଡ଼ା ଗୁଡ଼ା ଓଦା ହେଇଥିଲା ନା, ତାକୁ ସେଇଥିପାଇଁ ଚେଞ୍ଜ କରିଦେଲି। ଆଉ ଘର କାମ ଆରମ୍ଭ କରିଦେଲି ବର୍ତ୍ତମାନ। ଆଉ କାମ ଆରମ୍ଭ କରିଦେଲି, ଯେହେତୁ ଆଜି ଗୁରୁବାର ନା, ତାକୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ଆଉ ଯେଉଁ କାମ ଆଗରେ ମାନେ ଯେଉଁଦିନ ଲେଟ୍ ହେଉଛି ହଉ, କିନ୍ତୁ ମୋର ଗୁରୁବାର ମୁଁ ଶୀଘ୍ର ଯେ ମାନେ କାମ ସାରିକି କେମିତି ଠାକୁର ପୂଜା କରିବି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସବୁ ଆଜି ସାରିଦେବି। ସେଇଥିପାଇଁ ଶୀଘ୍ର ଉଠି ପଡ଼ିଛି। ତ ଭାବିଲି ଆଉ ଶୋଇକି ଲାଭ ନାହିଁ, କାମ ଘରର ସାରିଦେଲେ ବି ହେବ। ଆଉ ଏଠି ବିଛଣାଟା ଝାଡ଼ିଦେଲି, ଧୂଳି ପ୍ରବଳ ହେଇଯାଇଛି ନା, ଧୂଳି ଗୁଡ଼ା ଉଡ଼ୁଛି ସବୁ, ସେଥିପାଇଁ ବିଛଣା ଝାଡ଼ିଦେଲି। ତାପରେ ଦିଅର ଆଉ ପୁଅ, ସେ ଦୁଇ ଜଣ ସବୁବେଳେ ସେଇ ବିଛଣା ଉପରେ ଏପଟ ସେପଟ ହୁଅନ୍ତି। ଆଉ ଗୋଡ଼ ଫୋଡ଼ ଝାଡ଼ୁଛନ୍ତି କି ନାହିଁ କେଜାଣି, ସେ ଉଠି ଯାଉଛନ୍ତି, ସେ ଧୂଳି ହେଇଯାଉଛି, କେତେ ଧୂଳି ଦେଖିଲ। ତ ସେଠି ସେଇଟା ଭାବୁଥିଲି ବେଡ଼ସିଟ୍ଟା ଚେଞ୍ଜ କରିବି ବୋଲି, କିନ୍ତୁ ନା, ଏବେ 2 ଦିନ ଖଣ୍ଡେ ଯାଉ, ଆଉ ଚେଞ୍ଜ କରିବି, କାରଣ ଯେଉଁ ବର୍ଷା ହେଉଛି କପଡ଼ା ପତ୍ର ଶୁଖୁନି ଏମିତିରେ ବି। ଆଉ ଯେଉଁଗୁଡ଼ା ପତଳା ପତଳା କପଡ଼ା ଶୁଖିଯାଉଛି, ଯେଉଁଗୁଡ଼ା ମୋଟା କପଡ଼ା ଶୁଖୁନି, ବାଜେ ସ୍ମେଲ୍ ଗୋଟେ କରୁଛି ନ ଶୁଖିଲା ବେଳକୁ। ତ ସେଇଥିପାଇଁ ଭାବିଲି ନା ଥାଉ, ଏବେ ଯାଉ ଟିକେ ଖରା କରୁ, ସେତେବେଳେ ଚେଞ୍ଜ କରିଦେଇକି ତାକୁ ଚେଞ୍ଜ କରିଦେବି 2 ଦିନ ପରେ। ଆଜି ନହେଲେ କାଲି, ଆଜି ତ ଚେଞ୍ଜ କଲି, କାଲି ନହେଲେ ପହରଦିନ ଭାବୁଛି ଚେଞ୍ଜ କରିଦେବି, ମାନେ ପାଗ ଦେଖିକି ଚେଞ୍ଜ କରିବି। ପକେଇକି ରଖିକି ବାହାରେ ପକେଇବା ଅପେକ୍ଷା ବିଛଣାରେ ତ ରହିଛି ଏମିତି, ବେଶୀ ଦିନ ତ ହେଇନି, 2-4 ଦିନ ହେଇଛି ଜମା ଚେଞ୍ଜ କରିଛି। ଆଉ ଏଠି ଭାବିଲି ଆଜି ସୋଫାଟା କଭରଟା ଚେଞ୍ଜ କରିଦେବି, ଗୋଟେ ନୂଆ ଅର୍ଡ଼ର ଦେଇଥିଲି ସୋଫା କଭର, ଭାବିଲି ଚେଞ୍ଜ କରିଦେବି। ତ ସେଇଥିପାଇଁ କ'ଣ କରିଛି, ଏଇ ସବୁ କଟା ହେଇନି ରହିଛି। ଆଗରୁ ମୋର ରେଡ଼୍ କଲର୍ ଗୋଟେ ଥିଲା, ମୁଁ ଆଉ ଗୋଟେ ଅର୍ଡ଼ର ଦେଇ ଦେଇଥିଲି। ଆଉ ସେଇଆକୁ ଇଏ କରିକି, ଯେହେତୁ 5 ସିଟର୍, ତ ସେଇଟାକୁ କାଟିକି ଅଧାରୁ ତାକୁ ଠିକ୍ କେମିତି କ'ଣ ପକେଇବା ସେଇଟା ଆଇଡ଼ିଆ କରି ରଖିଥିଲି, ସେଇଥିପାଇଁ ଆଉ ଗୋଟେ ମଗେଇଦେଲି। ଆଉ ଏବେ ସବୁ କାଟିକି ତାକୁ ସେ ସାଇଜ୍ କରି ପକେଇଦିଏ ସୋଫାରେ। ତ ମେନ୍ ହେଉଛି ଆମର ଏଇ ଜାଗାଟା, ଯେଉଁଠି ଆମେ ସବୁବେଳେ ମାନେ ବସୁ, ଭଲ ଲାଗେ ଦେଖିବା ପାଇଁ। ସେଇ ଜାଗାଟା ଲିଭିଂ ରୁମ୍ କହିବାକୁ ଗଲେ, ଯେହେତୁ ମୋର ହଲ୍, ତ ତାକୁ ଲିଭିଂ ରୁମ୍ ହିସାବରେ ମୋର ଧରାଯିବ। ତ ସବୁବେଳେ ଲିଭିଂ ରୁମ୍ଟା କେତେ ମାନେ ସୁନ୍ଦର ରହିବ, କେମିତି କ'ଣ ରହିବ, ସେଇଟା ଆମ ହାଉସ୍ ୱାଇଫ୍ ମାନଙ୍କର ବା ହୋମ୍ ମେକର୍ ମାନଙ୍କର ସେଇଟା ସବୁଠୁ ଆମର ମାନେ ବଡ଼ ଗୋଟେ କର୍ତ୍ତବ୍ୟ ବା ଚିନ୍ତା ଯେ କେମିତି ଆମେ ତାକୁ ଭଲସେ ସୁନ୍ଦର ଭାବେ ସଜେଇକି ରଖିବା, ଆଉ ଯେମିତି ଲୋକ ଆସିକି ଦେଖିଲେ ଭଲ ଲାଗିବ, ବସିବା ପାଇଁ ବି ତାଙ୍କୁ ବି ଭଲ ଲାଗିବ, ଯେମିତି ସୁନ୍ଦର ଭାବେ ସଜା ହେଇ ରହିଛି ବା ଭଲ ଅଛି। ତ ସେଇଥିପାଇଁ ଆଉ ମୁଁ ଏଠି ସବୁ ଯେଉଁ ସୋଫା ଗୋଡ଼ରେ ସବୁ ଦେଖିପାରୁଥିବେ, ଧଳା ଧଳା ପ୍ଲାଷ୍ଟିକ୍ରେ ସବୁ ଇଏ ଦେଇଦେଇଛି, କାରଣ ଯେହେତୁ ଏଇଟା ପୁରୁଣା ବିଲ୍ଡିଂ ନା, ଟିକେ କେତେବେଳେ କେଉଁଠି ପାଣି, ବର୍ଷା ପାଣି ଗଡ଼ି ଆସେ, ଜଣା ପଡ଼େନି, ଝରକା ଫରକା ବାଟେ ଖୋଲା ଥାଏ। ତ ସେଇଥିପାଇଁ ସେଫ୍ଟି ପାଇଁ ମୁଁ ଆଗରୁ ଇଏ କରିକି ଦେଇଦେଇଛି, ଯେମିତି ପାଣିଟା ଆସିଲେ ଯେମିତି ସୋଫାଟା ନଷ୍ଟ ନ ହୁଏ, ତ ସେଇଥିପାଇଁ। ଆଉ ଏବେ ସବୁ ପକେଇଦେଲି। ଆଉ ଏଇ ଯେଉଁ କଭର୍ ଗୁଡ଼ା ରହିଛି, ଏମିତି ବି ଗୋଟେ ସେପଟ ରୁମ୍ରେ ଆଣିଛି, କାରଣ ଏ କଭର୍ଟା ମୋତେ ଭଲ ଲାଗିଲା ଆକ୍ଚୁଆଲି ଦେଖିବା ପାଇଁ, ଆଉ କଲର୍ଟା ବି ଭଲ ଲାଗୁଛି, ଯେଉଁଟା ହ୍ୱାଇଟ୍ ଆଉ ଇଏରେ ମଧ୍ୟ ରହିଛି। ଆଉ ଏବେ ହେଇଗଲା ପୁରା ସୋଫା ସଜା। ତାପରେ ଡାଇନିଂଟା ଅଛି ଟିକେ, ତାକୁ ପରେ ଠିକ୍ କରିବି।
ତ ଏବେ ପ୍ରାୟ କାମ ସରିଗଲାଣି ଆଉ ଖାଲି ଘର ଖରକା ବାକି ଅଛି। ଚିଣ୍ଟୁ କ'ଣ କରେ, ମୁଁ ସକାଳୁ ଯେତେ ଭୋରୁ ହଉ, ଯଦି 4ଟା ରାତିରୁ ବି ଉଠିବି, ସେ ମୋ ସାଙ୍ଗରେ ଉଠିକି ପଳେଇ ଆସିବ। ମାନେ ଖାଲି ଗେଟ୍ ଖୋଲିଲା ମାନେ କବାଟ, ରୁମ୍ର କବାଟ ଖୋଲିବି ମାନେ ଆସିବି, ସେ ଜାଣିପାରିବ ଯେ ମାମା ମାନେ ବାହାରିକି ଗଲା ବାହାରକୁ। ସେ ଆସିକି ସାରା ଘର ସାରା ଖେଳେ। ଆଉ ସେଇଥିପାଇଁ ମୁଁ ସବୁବେଳେ କ'ଣ କରେ, ଆସି ମାନେ କବାଟଟା ଖୋଲା ରଖିଦେବି, ଯେମିତି ସିଏ ବି ଟିକେ ଆସି ଖେଳିପାରୁଥିବ। ତ ଏମିତି ଆଜି କ'ଣ ହେଇଛି, ସେମିତି ମୁଁ ଶୀଘ୍ର ଉଠିଯାଇଛି। ମୁଁ ଭାବିଲି ସେ ଶୋଇଥିବ ଆଉ ସେ ଆସେ ପଛେ ପଛେ ଆସିଲାନି। ତ ମୁଁ ଆସିକି ଛାତ ଉପରକୁ ଆସିକି ଦେଖିଲା ବେଳକୁ ମୁଁ କହିଲି ଏପର୍ଯ୍ୟନ୍ତ ମାନେ କୁଆଡ଼େ ଗଲା? ଖଟ ତଳ ସାରା ଖୋଜୁଛି। ଦେଖିଲା ବେଳକୁ ବାବୁ ତାଙ୍କର ବସିଛନ୍ତି ସୋଫା ପଛ, ମାନେ ଫ୍ରିଜ୍ ପଛପଟରେ ବସିଛନ୍ତି। ଆଉ ସେଇ ଫ୍ରିଜ୍ ପଛପଟକୁ ଯାଉଛି ତ ସେଇଠି ସେ ତାର ସକାଳର କାମ ସାରିକି ଆସୁଛି। ଡେଲି ତାର ଗୋଟେ ଜାଗା କରିଦେଲାଣି ଯେ ମୁଁ ସେଇଠି ଯାଇକି ଇଏ କରିବି। ତାକୁ କେତେ ତାକୁ ସଫା କରୁଛି। ତ ଏବେ ଘର ଖରକା ହେଇଗଲା, ଘରଟା ପୋଛିକି ଠାକୁର ପୂଜା କରିବି ଗାଧେଇ ଆସିକି। ଠାକୁର ପୂଜା ସରିଗଲା ଆଉ ଆଜି ଆଉ ଦେଖେଇଲିନି, କାରଣ ଏମିତିରେ ବି ଲେଟ୍ ହେଇଗଲାଣି, ପୁଅର ଦିଦି ଆସିବେ। ତ ସେଇଥିପାଇଁ ଭାବିଲି ଜଲ୍ଦି ଜଲ୍ଦି କାମ ସାରିଦିଏ, ପୂଜାଟା ସାରିଦିଏ, ପରେ ଭିଡ଼ିଓ ଆଗରୁ ତ ସେୟାର କରିଛି, ମୋ ଚ୍ୟାନେଲରେ ଅଛି ମୁଁ କେମିତି ଗୁରୁବାର ଠାକୁର ପୂଜା କରେ। ଆଉ ତ ସେ ଅଛି ମୋ ଚ୍ୟାନେଲରେ, ଯାହା ଚାହିଁଲେ ଯାଇ ଦେଖିପାର। ତ ଏଇଠି ଚା ଦିଦିଙ୍କି ଦେଇସାରିଛି କରିକି, ଆଉ ଏବେ ମୁଁ ଟିକେ ଚା ପିଇବି। ଚା ସକାଳୁ ଟିକେ ମାନେ କାମ ସାରିକି ଟିକେ ଚା ନ ପିଇଲେ ଗୋଟେ ଆଦତ ହେଇଗଲାଣି ଏମିତି, ଟିକେ ଚା ନ ପିଇଲେ ମାନେ କିଛି ଗୋଟେ ମାନେ ନ ପିଇଲା ଭଳିଆ ଲାଗିବ। ଆଉ ଏଠି ରୋଷେଇବାସ ଡାଇରେକ୍ଟ ପଳେଇ ଆଇଲି, ଚା ସେ ଜଳଖିଆ ଆଉ ଦେଖେଇଲିନି କିଛି। ବ୍ରେକଫାଷ୍ଟରେ ଆଜି ହେଇଥିଲା ରୁଟି ଆଉ ଭେଣ୍ଡି ଆଳୁ ଭଜା। ତ ରୁଟି ଗୁଣ୍ଡ ସବୁ ପଡ଼ିଛି ଆଉ ମୁଁ ତାକୁ ସଫା କରିବି ବୋଲି ନା ରୋଷେଇବାସଟା ସାରେ ଏକାଥରେ ସଫା କରିଦେବି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲି, କାରଣ ଦିଅରୀ ବି ଅଛନ୍ତି, ସିଏ ବି ତାଙ୍କୁ ବି ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ। ତ ସେଇଥିପାଇଁ ଆଜି ଆଳୁ ଚୋଖା ଡାଲି, ଯେହେତୁ ଆଜି ନିରାମିଷ ଗୁରୁବାର, ଡାଲି ଆଳୁ ଚୋଖା ଆଉ ହେବ ପୋଟଳ ଆଳୁ ଭଜା। ଭାତ ହେଇ ଆଇଲାଣି, ଡାଲି ମଧ୍ୟ ହେଇଗଲା, ଆଳୁ ଚୋଖା ପାଇଁ ପିଆଜ କାଢ଼ିଦେଲି ଅଲଗା। ଆଉ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଖାଲି ପୋଟଳ ଭଜାଟା ଟିକେ ବାକି ଅଛି, ସେଇଟା ଖାଲି ଭାଜି ସାରିଲେ ତାପରେ କ'ଣ ହେଲା ରୋଷେଇବାସ ପୁରା କମ୍ପ୍ଲିଟ୍। ପାମ୍ପଡ଼ ଖାଲି ଲାଷ୍ଟକୁ ଭାଜିବି ଖାଇଲା ବେଳେ, ନହେଲେ ନରମିଯିବ। ତ ଏବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।